Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା କଖାରୁର ଗୋଟେ ଟେଷ୍ଟି ଭଜାର ରେସିପି ନେଇକି ଆସିଛି। ଏଇଟା ମୋତେ ବହୁତ ଟେଷ୍ଟି ମୋର। ଏଇଟା ବହୁତ ସିମ୍ପଲରେ ଭଜା ହେବ ବିନା ମସଲାରେ। ତେବେ ଚାଲନ୍ତୁ ଦେଖିନେବା କଖାରୁ ଭଜା ରେସିପି। ମୁଁ ଏଠି ଫାଳେ କଖାରୁ ନେଇଛି, ଛୋଟ ଖଣ୍ଡ ଏଇଟା। ଏଇଟା ମୋଟା କଖାରୁ ଅଛି ଆଉ ବହୁତ ମାନେ ବହୁତ ଅରେଞ୍ଜ କଲର୍ ପୁରା କଖାରୁ ଅଛି, ରେଡ଼୍ ରେଡ଼୍ ଦେଖାହେଉଛି। ଏମିତି ଚୋପା ସହିତ ଗ୍ରୀନ୍ କଖାରୁ ଏଇଟା। ଏମିତି ସାଇଜ୍ରେ ଛୋଟ ଛୋଟ ପିସ୍ର କାଟି ନେଇଛି। ଏବେ ଆକୁ ଆମେ ଆଉ ଟିକେ ଛୋଟ ପିସ୍ କରି କାଟିବା। ପୁରା ଛୋଟ ନୁହଁ, ଲମ୍ବାରେ ଟିକେ ଚଉଡ଼ା କରିକି କାଟିବା, ମୋଟା ମୋଟା କରିକି। ଦେଖନ୍ତୁ, ଏହିପରି ଭାବରେ ଏଇଠି ମୁଁ କାଟି ନେଇଛି। ଦେଖନ୍ତୁ, ଏହିପରି ଭାବରେ କାଟି ନେବା ସବୁ କଖାରୁକୁ। ଏବେ କଖାରୁକୁ ପାଣିରେ ଧୋଇ ନେବା, ଭଲ କରି ସଫା କରିନେବା ଧୋଇକି। ତାପରେ ଆମେ କରେଇ ଗରମ କରିନେବା। କରେଇ ଗରମ ହୋଇଗଲେ ଏଥିରେ 2 ଚାମଚ ତେଲ ନେଇଯିବା। ଆପଣ ରିଫାଇନ୍ ତେଲ କି ସୋରିଷ ତେଲ ଯେଉଁଥିରେ ବି ଭାଜିପାରିବେ। ଏଥିରେ ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଫୁଟଣ ଆଡ଼୍ କରିନେବା। ତାପରେ ଗୋଟେ ପିଆଜକୁ ଏଠି ମୋଟା ମୋଟା କି କାଟିକି ପକାଇ ନେବା। ଏବେ ପିଆଜକୁ ଭଲ କରି ଜାରି ହେବାକୁ ଛାଡ଼ିଦେବା। ପୁରା ଜାରି ହେବନି, ହାଲକା ଜାରି ହେବା ଯାକେ ଆମେ ଆକୁ ଜାରିବା। ଏବେ ଦେଖନ୍ତୁ, ମୋର ହାଲକା ହାଲକା ଏଇଟା ଜାରି ହୋଇଗଲାଣି। ଏବେ ଆମେ ଏଥିରେ କଖାରୁକୁ ଧୋଇକି ଯେଉଁ ରଖିଥିବା ସଫା କରି ଆ ଦେହରେ ପକାଇ ନେବା। ଦେଖନ୍ତୁ, ସବୁ କଖାରୁକୁ ଆଡ଼୍ କରି ଏଥିରେ ଆଉ କୌଣସି ମସଲା ଆଡ଼୍ କରିବାନି। ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଅଳ୍ପ ଏଥିରେ ଆଡ଼୍ କରିନେବା। ଆପଣଙ୍କ କଖାରୁ ଯଦି ମିଠା ନ ହୋଇଥାଏ, ତେବେ ଏଥିରେ ହାଲକା ଚିନି ଆଡ଼୍ କରିପାରିବେ। ଏଇଟା ମୋର ଏଇ କଖାରୁଟା ବହୁତ ମିଠା ଅଛି, ସେଥିପାଇଁ ମୁଁ ଏଥିରେ ଚିନି ଆଡ଼୍ କରୁନି। ଏ ଦେଖନ୍ତୁ, ଲୁଣ ଓ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଆକୁ ଭଲ କରି ଗୋଳାଇ ନେବା। ଏହାକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର 5 ମିନିଟ୍ ହୋଇଗଲାଣି। ଏବେ ମୋର କଖାରୁ ହାଲକା ସିଝି ଆସିଲାଣି। ଆକୁ ହାଲକା ଗୋଳେଇ ନେବା। ଦେଖନ୍ତୁ, ଏଠି ତଳପଟ ହାଲକା ହାଲକା ପୋଡ଼ି ଆସିଲାଣି। ଏଇଟା ଏବେ ଜାରି ହେବାକୁ ଟାଇମ୍ ଲାଗିବ ବହୁତ। ତାକୁ ଆମେ ଏବେ ଜାରିବାକୁ ଛାଡ଼ିଦେବା। ଆଉ ଅଳ୍ପ ତେଲ ଆପଣଙ୍କର ଆବଶ୍ୟକତା ହେଲେ ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ହାଲକା ହାଲକା ଜାରି ହୋଇଗଲାଣି। ଏହିପରି ଭାବରେ ଭଲକରି କଖାରୁକୁ ଜାରି ନେବା ଏବଂ ମୋର କଖାରୁ ଭଜା ରେଡ଼ି। ଆକୁ ଏବେ ସର୍ଭ କରିନେବା। ଏଠି ଦେଖନ୍ତୁ, ମୁଁ ସର୍ଭ କରି ନେଇଛି। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ପଖାଳ ସାଙ୍ଗରେ ଏମିତି କଖାରୁ ଭଜା ତିଆରି କରି ଖାଆନ୍ତୁ। ଏଇଟା ବହୁତ ଟେଷ୍ଟି ଲାଗିବ ଆଉ ବହୁତ ପସନ୍ଦ ବି ହେବ ଆପଣମାନଙ୍କର। ଆପଣମାନେ ନିହାତି ଏ ରେସିପିଟି ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।